ସ୍ୱଚ୍ଛତା କା ପକା ୱାଦା ସପ୍ତାହ ପାଳିତ ହୋଇଯାଇଛି। ଦିଲ୍ଲୀ ପବ୍ଲିକ ସ୍କୁଲ ପରିସରରେ ସ୍ୱଚ୍ଛତା କା ପକା ୱାଦାର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି 3 ଦିନ ଧରି ଚାଲୁ ରହିଥିଲା। ପ୍ରଥମ ଦିବସରେ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ସମସ୍ତ କର୍ମକର୍ତ୍ତାଙ୍କ ସହ ଅଧ୍ୟକ୍ଷ ଶ୍ରୀ ବିଜୟ କୁମାର ସାହୁ ସ୍ୱଚ୍ଛ ଭାରତ ମିଶନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଅଭିଭାଷଣ ଓ ଶପଥ ପାଠ ଗ୍ରହଣ କରିଥିଲେ। ଏହିପରି ଭାବରେ ଦ୍ୱିତୀୟ ଓ ତୃତୀୟ ଦିନରେ ମଧ୍ୟ କାର୍ଯ୍ୟକ୍ରମ ରହିଥିଲା। ଯଥା ଦ୍ୱିତୀୟ ଦିନରେ ହ୍ୟାଣ୍ଡୱାଶ୍, ସାବୁନ ବ୍ୟବହାର କରି ହାତ ସଫା କରିବା ଓ ସାନିଟାଇଜର ବ୍ୟବହାର କରିବା। ସେହିପରି ତୃତୀୟ ଦିନରେ ସ୍କୁଲ ପରିବେଶକୁ ସଫା ରଖିବା ଓ ସ୍କୁଲର ସମସ୍ତ ଶୌଚାଳୟକୁ ଫିନାଇଲ ଦ୍ୱାରା ସଫା କରି ତାହାର ସଦୁପଯୋଗ କରିବା। ଏହି କାର୍ଯ୍ୟକ୍ରମରେ ପ୍ରଦୀପ କୁମାର ସାହୁ, ଅଭୟାନନ୍ଦ ବିହାରୀ, ସସ୍ମିତା ସ୍ୱାଇଁ, ପ୍ରକାଶ ସ୍ୱାଇଁ, ପ୍ରକାଶ ମହାନ୍ତି ଓ ସମସ୍ତ କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
Greetings to everyone. This is Swachh Bharat Abhiyan, which was launched by our Honorable Prime Minister of India, Shri Narendra Modi ji. And this was a dream of Mahatma Gandhi that India should be cleaned, they should be having a hygiene. And we are following that one. Here, day before yesterday, we have gone for a hand wash program with the students. After that, before that, we have also done our pledge. Today we have gone for cleaning the corridors and other places. This is only to keep our India clean. Thank you.
Actually ଆମର 3 ଦିନର ସ୍ୱଚ୍ଛତାର ଯେଉଁ ପ୍ରୋଗ୍ରାମ୍ ଥିଲା, ସେଥିରେ ଆମର ପ୍ରଥମ ଦିନର ଶପଥ ପାଠ ଥିଲା, ଦ୍ୱିତୀୟ ଦିନ ଆମର ହ୍ୟାଣ୍ଡୱାଶ୍, ତୃତୀୟ ଦିନ ଆମମାନଙ୍କର ସ୍କୁଲର କ୍ୟାମ୍ପସ୍ର ଏବଂ କରିଡ଼ରର ସ୍ୱଚ୍ଛତା ବିଷୟରେ ପରିଷ୍କାର ଉପରେ ଆମମାନଙ୍କର ପ୍ରୋଗ୍ରାମ୍ ଥିଲା। ଆଉ ଏହାଦ୍ୱାରା ପ୍ରିନ୍ସିପାଲ୍ ସାର୍ଙ୍କର ଇନ୍ସପିରେସନ୍, ତାଙ୍କର ସହଯୋଗ ଆଉ ସବୁ ଷ୍ଟାଫ୍, ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ମାନଙ୍କର ଏବଂ ଟିଚର୍ମାନଙ୍କର ସହଯୋଗ ଏଥିପାଇଁ ବହୁତ ଜରୁରୀ ଥିଲା ଏବଂ ସେମାନେ ମଧ୍ୟ ପୂର୍ଣ୍ଣ ସହକାରେ ଆମକୁ ସାହାଯ୍ୟ କରିଛନ୍ତି। ଏ ସମସ୍ତ ପଛରେ ଆମମାନଙ୍କୁ ମଧ୍ୟ ମିଡ଼ିଆର ଭାଇମାନେ ଆସିକି ଆମମାନଙ୍କୁ ମଧ୍ୟ ଉତ୍ସାହିତ କରିଛନ୍ତି ଆଉ ସେଥିପାଇଁ ସମସ୍ତଙ୍କୁ ବିଶେଷ ଭାବରେ ଧନ୍ୟବାଦ ଦେଉଛୁ। ଏବଂ ଆମେମାନେ ଆଉ ଗୋଟେ ବିଷୟ ଚିନ୍ତା କରିଛୁ, ଯେପରି ଖାଲି ସ୍କୁଲ ନୁହେଁ, ଆଉ ଢେଙ୍କାନାଳ ସହର ମଧ୍ୟରେ ମଧ୍ୟ ଆମେମାନେ କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଚିନ୍ତା କରୁଛୁ ଷ୍ଟାଡ଼ିୟମ୍ ପାଖରେ ହେଉ ବା ଆମମାନଙ୍କର କୋର୍ଟ ସାମ୍ନାରେ ହେଉ, ଏ ପ୍ରକାର ସ୍ଥାନକୁ ଯାଇକି ଆମେମାନେ ମଧ୍ୟ ଏହି ସ୍ୱଚ୍ଛତାର କାର୍ଯ୍ୟ କରିବା ପାଇଁ ଆମେମାନେ ମଧ୍ୟ ନିଷ୍ପତ୍ତି ନେଇଛୁ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ସେ ସମସ୍ତ କାର୍ଯ୍ୟ କରିବୁ।
सर, ये एक अपना उत्साह था और उत्साह के पीछे सब स्टाफ और जितने सफाई कर्मचारियों का हाथ है। और हमारी सबसे पहली बेसिक अपनी नियम के अनुसार अपने कैंपस को स्वच्छ रखना ही हमारा धर्म है और उसी धर्म को पालन करते हुए आज ये स्वच्छता अभियान हमने शुरू किया और उसी के तहत आज ये प्रोग्राम था। इसके लिए सबके लिए आपको तहे दिल से मैं शुक्रिया अदा करता हूँ और आशा करता हूँ हम डीपीएस ही नहीं बल्कि ढेंकानाल, ढेंकानाल डिस्ट्रिक्ट, उड़ीसा के स्टेट और सारे भारतवर्ष को स्वच्छ बनाने में हम अपनी मदद करेंगे।